Hello everyone, welcome back to our channel Supernova Education. ତେବେ ଲାଷ୍ଟ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣର କିପରି ସମାଧାନ କରିପାରିବା ପୂର୍ଣ୍ଣବର୍ଗରେ ପରିଣତ କରି, ସେ ବିଷୟରେ ପଢ଼ି ସାରିଛେ। ତ ବାକି ଯାହା ଏଇ ଚାପ୍ଟରର ବେସିକ୍ କନସେପ୍ଟ ଥିଲା, ଆଜି ତାକୁ କମ୍ପ୍ଲିଟ୍ କରିଦେବା। ନେକ୍ସଟ କ୍ଲାସ୍ଠୁ ଆମେ ଅନୁଶୀଳନୀ 2A start କରିବା। ତ ଆଉ ଯାହା ବାକି ରହିଯାଇଥିଲା ଏଇ ଚାପ୍ଟରର ବେସିକ୍ କନସେପ୍ଟ, ଚାଲ କମ୍ପ୍ଲିଟ୍ କରିଦେବା। ତ ପ୍ରଥମେ ଆମେ ଜାଣିବା ଯେ ପ୍ରଭେଦକ କହିଲେ କ'ଣ ବୁଝୁ। ପ୍ରଭେଦକ ହେଉଛି, ମନେକର ଗୋଟିଏ ଦ୍ୱିଘାତ ସମୀକରଣ ଅଛି ax square plus bx plus c equal to 0। ଏହି ସମୀକରଣର ପ୍ରଭେଦକକୁ ଆମେ d ବୋଲି ସୂଚାଉ ଏବଂ ଏହାର ମୂଲ୍ୟ ହେଉଛି b square minus 4ac। ତ d ହେଉଛି ଆମର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟଟାକୁ କୁହାଯାଏ ଏବଂ ଏହାର ମୂଲ୍ୟ b square minus 4ac। ତ ଏହି ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ପାଇଥିଲେ। ଲାଷ୍ଟ କ୍ଲାସରେ କ'ଣ କ'ଣ ପାଇଥିଲେ? Alpha is equal to minus b plus square root of b square minus 4ac divided by 2a। ଏଇଟା ଗୋଟେ ବୀଜ ପାଇଥିଲେ। ଆଉ ଗୋଟେ ବୀଜ ପାଇଥିଲେ minus b minus square root of b square minus 4ac divided by 2a। ତ ବର୍ତ୍ତମାନ ଆମେ ଜାଣିଲେ ଡିସ୍କ୍ରିମିନାଣ୍ଟର ମୂଲ୍ୟ b square minus 4ac। ତେବେ ଏହି ବୀଜ ଦ୍ୱୟକୁ ଆମେ କିପରି ଲେଖିପାରିବା? Alpha is equal to minus b plus root over of d divided by 2a ଏବଂ beta equal to minus b minus root over of d by 2a। ତ ଆଲଫା ବିଟା, ତେବେ ଆଲଫା ଓ ବିଟାକୁ ଆମେ ପ୍ରଭେଦକ ଆକାରରେ ମଧ୍ୟ ଲେଖିପାରିବା। ତେବେ ଚାଲ ଦେଖିବା ଏହି ପ୍ରଭେଦକରୁ ଆମେ କିପରି ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିପାରିବା, ଅର୍ଥାତ୍ ଏଇ ଆଲଫା ବିଟା ବିଷୟରେ ଜାଣିପାରିବା। ପ୍ରଥମ ସର୍ତ୍ତ ଅଛି, d ର ମୂଲ୍ୟ ଯଦି ଗ୍ରେଟର ଦ୍ୟାନ୍ 0 ହୁଏ, ତେବେ ଆମେ ବାସ୍ତବ ମୂଳ ପାଇବା ଏବଂ ମୂଳଦ୍ୱୟ ଅସମାନ ହେବେ। ତ ମୂଳଦ୍ୱୟ କ'ଣ କ'ଣ ହେବେ ନା minus b plus root over of d by 2a, minus b minus root over of d by 2a। ଏବଂ ଏଇ d ଯଦି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହୋଇପାରିବ, ତ ଆମେ d ର ରୁଟ୍ ଓଭର ପାଇପାରିବା, ଗୋଟିଏ ଗଣନ ସଂଖ୍ୟା ପାଇପାରିବା। ତ ଆମର ମୂଳଦ୍ୱୟ ଆମର ପରିମେୟ ହେବେ ଏବଂ ଅସମାନ ହେବେ। ସେହିପରି ଯଦି d ର ମୂଲ୍ୟଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ, ତ ଆମେ ଅପରିମେୟ ମୂଳଦ୍ୱୟ ଆମର ଅପରିମେୟ ହେବ ଏବଂ ଅସମାନ ହେବ। ନେକ୍ସଟ, ତେବେ ଦେଖ, d ର ମୂଲ୍ୟ ଯଦି ଆମେ 0 ପାଇବା, ତେବେ ମୂଳଦ୍ୱୟ ଆମର ବାସ୍ତବ ଏବଂ ସମାନ ହେବେ ଏବଂ ପ୍ରତ୍ୟେକର ମୂଲ୍ୟ ମାଇନସ୍ ବି ବାଇ 2a। ଏଠି ଭୁଲ ଲେଖା ହେଇଯାଇଛି, ଏଇଟା ହେଇଯିବ ମାଇନସ୍ ବି ବାଇ 2a। ଦେଖ, ଏଠି d ଜାଗାରେ ଆମେ 0 ପୁଟ୍ କରିଦେଲେ ଆମେ ବୀଜ ଦ୍ୱୟ ମାଇନସ୍ ବି ବାଇ 2a ହେଇଯିବ। ସେହିପରି d ର ମୂଲ୍ୟ ଯଦି ଲେସ୍ ଦ୍ୟାନ୍ 0 ହେବ, ଅର୍ଥାତ୍ ନେଗେଟିଭ ହେଇଯିବ। ନେଗେଟିଭ ହେଇଗଲେ ଆମର ଏଇଟା ଆଉ ବାସ୍ତବ ସଂଖ୍ୟା ରହିବନି, କାରଣ ନେଗେଟିଭର ରୁଟ୍ ଓଭରଟା ବାସ୍ତବ ସଂଖ୍ୟା ନୁହେଁ। ତ ଆମର ବୀଜ ଦ୍ୱୟ ଅବାସ୍ତବ ହେଇଯିବେ। ହେଲା ତ? ବୁଝିପାରିଲ ତ? ତୁମେମାନେ ଦେଖିଲ କିପରି ଆମେ d ର ମାନରୁ ମୂଳଦ୍ୱୟ ବା ଆମର ବୀଜଦ୍ୱୟର ସ୍ୱରୂପ ବିଷୟରେ କହିପାରିବା, ଆମର ବୀଜଦ୍ୱୟ କିପରି ହେବେ ତା ବିଷୟରେ ଧାରଣା ଦେଇପାରିବା ଆମର କେବଳ ଯଦି ଆମେ d ର ମୂଲ୍ୟ ଜାଣିଥିବା। ନେକ୍ସଟ, ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ରହିଛି ଦେଖିବା। ମନେକର ଆମେ ଗୋଟେ ଇକ୍ୱେସନ ନେଲେ, ଦ୍ୱିଘାତ ସମୀକରଣ ax square plus bx plus c equal to 0 ଏବଂ ଏଠି a not equal to 0। ମନେକର ଏହି ସମୀକରଣର ମୂଳଦ୍ୱୟ ଆମର ଆଲଫା ଏବଂ ବିଟା। ତେବେ ଆଲଫାର ମୂଲ୍ୟ ଆମେ ଜାଣିଛେ minus b plus square root of b square minus 4ac divided by 2a ଏବଂ ବିଟାର ମୂଲ୍ୟ minus b minus square root of b square minus 4ac by 2a। ଏଇଟା ହେଉଛି ଆମ ଦ୍ୱିଘାତ ସୂତ୍ର, ଏଇଟା ମନେ ରଖିବ। ତେବେ ଏଇ ଆଲଫା ବିଟାର ଯୋଗଫଳ କେତେ ହେବ, ଅର୍ଥାତ୍ ଆମ ମୂଳଦ୍ୱୟର ସମଷ୍ଟି କେତେ ହେବ ନା ଆଲଫା ପ୍ଲସ୍ ବିଟା ଯୋଗ କରିକି ଦେଖିବା କେତେ ହେଉଛି। Minus b plus square root of b square minus 4ac divided by 2a plus minus b minus square root of b square minus 4ac divided by 2a। ତାକୁ ଆମେ ଯୋଗ କରିଦେଲେ କେତେ ପାଇବା? 2a ଆମର ହର ନେଇଯିବା। ତେବେ ଏଠି plus b square minus 4ac minus b square minus 4ac ର ରୁଟ୍ ଓଭର କ୍ୟାନସେଲ ହେଇଗଲା। ତ ଏଠି ଆମେ ପାଇଲେ minus 2b divided by 2a equal to minus b by a। ତ ଆମର ଏଠି ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ alpha plus beta equal to minus b by a ହେଇଗଲା। ତ ତୁମେମାନେ ଦେଖିଲ ମୂଳଦ୍ୱୟ ଏବଂ ସହଗ ମଧ୍ୟରେ କ'ଣ ସମ୍ପର୍କ ରହିଲା ନା ମୂଳଦ୍ୱୟର ଯୋଗଫଳ x ର ମାଇନସ୍ ଅଫ୍ x ର ସହଗ ଡିଭାଇଡେଡ୍ ବାଇ x square ର ସହଗ। ତ ମୂଳଦ୍ୱୟର ଯୋଗଫଳ ଆମେ କିପରି ବାହାର କରିବା ସହଗ ମାଧ୍ୟମରେ ବା ସହଗକୁ ୟୁଜ୍ କରିକି କିପରି ଆମେ ମୂଳଦ୍ୱୟର ସମଷ୍ଟି ବାହାର କରିପାରିବା ତୁମେ ଦେଖିଲ। ନେକ୍ସଟ ଦେଖିବା ମୂଳଦ୍ୱୟର ଗୁଣଫଳ କେତେ ହେବ। ତ ମୂଳଦ୍ୱୟ ଆମର alpha into beta equal to ତାର ମୂଲ୍ୟ ପୁଟ୍ କରିଦେବା। ତେବେ ଏଠି ଦେଖ, ଲବଦ୍ୱୟ ଆମର a plus b into a minus b ରେ ଫର୍ମରେ ଅଛନ୍ତି, ତାକୁ ଆମେ a square minus b square ଆକାରରେ ଲେଖିପାରିବା। ତ ମାଇନସ୍ ବି ର square b square minus of b square minus 4ac, କାରଣ b square minus 4ac ର ରୁଟ୍ ଓଭର ସ୍କୋୟାର ହେଇଗଲେ ଆମ ରୁଟ୍ ଓଭର ଉଠିଯିବ ଏବଂ ତଳେ 2a into 2a multiply କରିଦେଲେ ଆମେ 4a square ପାଇଲେ, ଇକ୍ୱାଲ୍ ଟୁ ଏଠି ବନ୍ଧନୀ ଉଠେଇଦେଲେ ଏଇଟା ଆମର minus b square plus 4ac divided by 4a square ହେଇଯିବ। ତ ଏଠି plus b square minus b square cancel ହେଇଗଲା। ତ ଏଠି ଆମେ ପାଇବା 4ac divided by 4a square। 4 4 ଆମର କ୍ୟାନସେଲ ହେଇଯିବ ଏବଂ ଏ ମଧ୍ୟ କଟିଯିବ ଏଠି। ତ ଆମେ ମୂଲ୍ୟ ପାଇଲେ ଶେଷରେ ସି ବାଇ ଏ। ତ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ଆମେ ପାଇଲେ ସି ବାଇ ଏ, ଅର୍ଥାତ୍ ଧ୍ରୁବ ସଂଖ୍ୟା ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାର ସହଗ। ତେବେ ମୂଳଦ୍ୱୟର ଗୁଣଫଳ ଆମ ଧ୍ରୁବ ରାଶି ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାର ସହଗ ହେଇଗଲା ସି ବାଇ ଏ। ତେବେ ଚାଲ ପ୍ରଥମେ ଗୋଟେ ଏକ୍ସାମ୍ପଲର ଆନ୍ସର କରିକି ଦେଖିବା କିପରି ଆମେ ୟାକୁ ୟୁଜ୍ କରିପାରୁଛେ କ୍ୱେଶ୍ଚିନ୍ରେ। ତ ଗୋଟେ ଇକ୍ୱେସନ୍ ଦେଇଛି 25x square, ସରି, ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି। ତ 25x square plus 30x plus 7 equal to 0। ଏହି ସମୀକରଣର ମୂଳଦ୍ୱୟ ଆମକୁ ଦେଇଛି ଆଲଫା ଓ ବିଟାର ମୂଳଦ୍ୱୟ। ତେବେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା କେତେ ବାହାର କରିବାକୁ ଆମକୁ ପଚାରିଛି। ତ alpha plus beta equal to ଆମେ ଜାଣିଛେ, ଲାଷ୍ଟ ଆମେ ବାହାର କଲେ ଜଷ୍ଟ ଏବେ, ମାଇନସ୍ ବି ବାଇ ଏ, ଅର୍ଥାତ୍ ଏକ୍ସ ର ସହଗ ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାର ସହଗ, ମାଇନସ୍ ଅଫ୍ ଏକ୍ସ ର ସହଗ ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାର ସହଗ। ତ ଏଠି ବି ଅର୍ଥାତ୍ ଏକ୍ସ ର ସହଗ 30 ଅଛି, ତ ଆମେ ଏଠି ଲେଖିପାରିବା minus 30 divided by x square ସହଗ 25 ଅଛି। ତ ଏଠି ଆମର ଏଇଟା 5ରେ କଟିଗଲେ ଉପରଟା ମାଇନସ୍ 6, ତଳଟା 5 ହେଇଯିବ। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ମାଇନସ୍ 6 ବାଇ 5 ପାଇଲେ। ସେହିପରି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ କେତେ ପାଇଥିଲେ ନା ସି ବାଇ ଏ। ଏଠି ସି ଅର୍ଥାତ୍ ଧ୍ରୁବକ ରାଶି ଆମର 7 ଅଛି ଏବଂ ଏକ୍ସ ସ୍କୋୟାର ସହଗ 25 ଅଛି। ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ 7 ବାଇ 25 ଆମେ ପାଇଗଲେ। ତ ତୁମେମାନେ ଦେଖିଲ କିପରି ଆମେ ଏ ଫର୍ମୁଲାକୁ ପୁଟ୍ କରିକି ଇଜିଲି ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ବାହାର କରିପାରିବା। ତେବେ ଦ୍ୱିଘାତ ସମୀକରଣର ଗଠନ ବିଷୟରେ ଆମେ ପଢିବା। ମନେକର ଗୋଟେ ଦ୍ୱିଘାତ ସମୀକରଣ ନେବା ax square plus bx plus c equal to 0 ଏବଂ ଏଠି a not equal to 0। ମନେକର ଏହି ସମୀକରଣର ମୂଳଦ୍ୱୟ ଆମେ ଆଲଫା ଓ ବିଟା ନେଲେ। ତ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ମାଇନସ୍ ବି ବାଇ ଏ ହେବ ଏବଂ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ସି ବାଇ ଏ ହେବ। ତ ବର୍ତ୍ତମାନ ଆମେ ଏହି ସମୀକରଣକୁ ଏପରି ଲେଖିପାରିବା। ତେବେ ମନେକର ଯଦି ସମୀକରଣର ଉଭୟ ପାର୍ଶ୍ୱରେ ଆମେ ଏ ଡିଭାଇଡ କରିଦେବା, ତ ଆମେ କେତେ ପାଇବା? X square plus b by a into x plus c by a equal to 0। ତ ଆକୁ ଆମେ ଏପରି ଲେଖିପାରିବା ଯେ x square minus of minus b by a into x plus c by a equal to 0। କିନ୍ତୁ ଏଠି ଦେଖ, ଏଠି ଆମେ ପାଇଛେ ମାଇନସ୍ ବି ବାଇ ଏ ର ମୂଲ୍ୟ ଆଲଫା ପ୍ଲସ୍ ବିଟା ଏବଂ ବି ବାଇ ଏବଂ ସି ବାଇ ଏ ର ମୂଲ୍ୟ ଆଲଫା ଇଣ୍ଟୁ ବିଟା। ତ ବି ବାଇ ଏ ଏବଂ ସି ବାଇ ଏ ଜାଗାରେ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଯଦି ଆମେ ପୁଟ୍ କରିଦେବା, ତ ଆମେ କେତେ ପାଇବା? X square minus of alpha plus beta into x plus alpha into beta equal to 0। ତ ତୁମେ ମାନେ ଦେଖିଲ ଆମେ ax square plus bx plus c equal to 0 ସମୀକରଣକୁ କିପରି ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଆକାରରେ ଲେଖିପାରିବା, ଅର୍ଥାତ୍ ଦ୍ୱିଘାତ ସମୀକରଣଟି କିପରି ଗଠନ କରାଯାଇଥାଏ ନା ଏକ୍ସ ସ୍କୋୟାର ଗୋଟେ ଅଜ୍ଞାତ ରାଶିର ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଅର୍ଥାତ୍ ବର୍ତ୍ତମାନ ମୁଁ ଯଦି ତୁମମାନଙ୍କୁ ଯେକୌଣସି ଦୁଇଟି ମୂଳର ମୂଲ୍ୟ ଯଦି ତୁମକୁ ଦେଇଦେବି, ତୁମେ ଦ୍ୱିଘାତ ସମୀକରଣ ଗଠନ କରିପାରିବ ଯଦି ତାର ବୀଜ ବା ମୂଳର ମୂଲ୍ୟ ଆମକୁ ଜଣାଥାଏ। ତ ଚାଲ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଖ ଦେଇଛି -5, ଅର୍ଥାତ୍ ଯଦି ମୂଳଦ୍ୱୟ ଆଲଫା ଏବଂ ବିଟା ହେଇଥାନ୍ତି ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ -5 ଏବଂ ଗୁଣଫଳ 3 ଦେଇଛି, ଅର୍ଥାତ୍ alpha into beta equal to 3 ଦେଇଛି। ତ ଦ୍ୱିଘାତ ସମୀକରଣ କେତେ ହେଇଯିବ? ମୁଁ ତୁମକୁ କହିଲି ଦ୍ୱିଘାତ ସମୀକରଣ କିପରି ଲେଖିଥାଉ ନା x square minus of alpha plus beta into x plus alpha into beta equal to 0। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ତାର ମୂଲ୍ୟ ପୁଟ୍ କରିଦେବା। ତ ଆଲଫା ପ୍ଲସ୍ ବିଟା ଆମେ 5 ପାଇଛେ। ତେବେ ଆଲଫା ପ୍ଲସ୍ ବିଟା ଆମେ -5 ପାଇଛେ, ତ -5 into x plus 3 equal to 0। That implies ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ x square plus 5x plus 3 equal to 0। ଅର୍ଥାତ୍ ଏହି ସମୀକରଣଟିର ମୂଳଦ୍ୱୟର ସମଷ୍ଟି ଆମେ -5 ପାଇବା ଏବଂ ଗୁଣଫଳ 3 ପାଇବା। ତ ଦେଖିଲ ତୁମେ କିପରି ଆମେ ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳରୁ ସମୀକରଣଟି ଲେଖିପାରିଲେ। ତେବେ ଆଜିର କ୍ଲାସରେ ଆମେ ଟୋଟାଲ ବେସିକ୍ କନସେପ୍ଟ ଯାହା ବି ଥିଲା ଦ୍ୱିଘାତ ସମୀକରଣର ଟୋଟାଲ କମ୍ପ୍ଲିଟ୍ କରିସାରିଛେ। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 2A start କରିବା। ତ ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.